ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ସାରା ଦେଶକୁ ସ୍ତବ୍ଧ କରିଦେଇଛି ଗଣତନ୍ତ୍ରର ତୃତୀୟ ସ୍ତମ୍ଭ। ଦେଶର ନ୍ୟାୟପାଳିକା ଇତିହାସରେ ପ୍ରଥମ ଥର ଆଜି ଦେଖିବାକୁ ମିଳିଛି ଏକ ଅସାଧାରଣ ସ୍ଥିତି। ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ସୁପ୍ରିମକୋର୍ଟର 4 ଜଣ ବିଚାରପତି। ସାମ୍ବାଦିକ ସମ୍ମିଳନୀରେ ସୁପ୍ରିମକୋର୍ଟର କାର୍ଯ୍ୟଶୈଳୀ ନେଇ ଉଠାଇଛନ୍ତି ଆପତ୍ତି। କହିଛନ୍ତି, ସୁପ୍ରିମକୋର୍ଟରେ ପ୍ରଶାସନିକ କାର୍ଯ୍ୟ ଢଙ୍ଗରେ ହେଉନାହିଁ। ଏଥିସହ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମଧ୍ୟ ଆଣିଛନ୍ତି ଅଭିଯୋଗ। ଏଥିସହ ଦେଶର ସର୍ବୋଚ୍ଚ ନ୍ୟାୟପାଳିକାର କାର୍ଯ୍ୟକୁ ପ୍ରଶ୍ନ ଘେରରେ ପକାଇ ଦେଇଛନ୍ତି।
ଭାରତୀୟ ନ୍ୟାୟପାଳିକା ଇତିହାସରେ ବିରଳ ଘଟଣା, ସର୍ବୋଚ୍ଚ ନ୍ୟାୟାଳୟରେ ଅସାଧାରଣ ସ୍ଥିତି। ପ୍ରଥମ ଥର ଗଣମାଧ୍ୟମ ସାମ୍ନାକୁ ଆସିଲେ ସୁପ୍ରିମକୋର୍ଟର ଚାରିଜଣ ବିଚାରପତି। ସୁପ୍ରିମକୋର୍ଟ ପ୍ରଶାସନ ଉପରେ ଲଗାଇଲେ ଭ୍ରଷ୍ଟାଚାର ଅଭିଯୋଗ। ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟଶୈଳୀ ଉପରେ ଉଠାଇଲେ ଗୁରୁତର ପ୍ରଶ୍ନ। ଜଜ୍ମାନେ କହିଲେ, ବିପଦରେ ଦେଶର ଗଣତନ୍ତ୍ର। Justice Chelameswar, Justice Ranjan Gogoi, Justice Madan Lokur, Justice Kurian Joseph. ସୁପ୍ରିମକୋର୍ଟର ଏ ଚାରିଜଣ ବରିଷ୍ଠ ବିଚାରପତି ନ୍ୟାୟ ବ୍ୟବସ୍ଥାର ଯେଉଁ ଦିଗ ସାମ୍ନାକୁ ଆଣିଛନ୍ତି, ତାହା ବଢ଼ାଇ ଦେଇଛି ସାରା ଦେଶର ଚିନ୍ତା।
Sometimes the administration of the Supreme Court is not in order.
ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ପରେ ସୁପ୍ରିମକୋର୍ଟର ସବୁଠାରୁ ବରିଷ୍ଠ ବିଚାରପତି ଚେଲମେଶ୍ୱର କହିଛନ୍ତି, ସୁପ୍ରିମକୋର୍ଟର ପ୍ରଶାସନ ଠିକ୍ ଭାବେ କାମ କରୁନାହିଁ। ସୁପ୍ରିମକୋର୍ଟରେ ଏମିତି ଅନେକ ଘଟଣା ଘଟୁଛି ଯାହା ଆଦୌ ହେବା କଥା ନୁହେଁ। ଏ ବିଷୟରେ ଆମେ ମୁଖ୍ୟ ବିଚାରପତିଙ୍କୁ ଜଣାଇଥିଲୁ। 4 ମାସ ପୂର୍ବରୁ ଚାରିଜଣ ବିଚାରପତି ସୁପ୍ରିମକୋର୍ଟର ପ୍ରଶାସନ ବାବଦରେ ମୁଖ୍ୟ ବିଚାରପତିଙ୍କୁ ଏକ ଚିଠି ଲେଖିଥିଲୁ, ବିଭିନ୍ନ ଅନିୟମିତତା ବାବଦରେ ଦର୍ଶାଇଥିଲୁ, କିନ୍ତୁ ସେ ଶୁଣିଲେ ନାହିଁ। ଏଥିସହ ଜଜ୍ମାନେ କହିଛନ୍ତି, ମୁଖ୍ୟ ବିଚାରପତିଙ୍କ ବାବଦରେ ଦେଶ ନିଷ୍ପତ୍ତି ନେବା ଉଚିତ।
It's an extraordinary event in the history of any nation and more particularly this nation, and extraordinary event in the history of this institution of judiciary. It is with no pleasure in our hearts we were compelled to take this decision to call for a press conference.
Supreme court ଜଜ୍ଙ୍କ ଏ ସାମ୍ବାଦିକ ସମ୍ମିଳନୀ ପରେ ସାରା ଦେଶରେ ସୃଷ୍ଟି ହୋଇଛି ହଇଚଇ। ବରିଷ୍ଠ ଓକିଲ ଉଜ୍ଜଳ ନିକମଙ୍କ ଅନୁସାରେ ଏହା ନ୍ୟାୟପାଳିକା ପାଇଁ କଳା ଦିନ। ଏବେ ସମସ୍ତେ ନ୍ୟାୟପାଳିକାର ନିଷ୍ପତ୍ତିକୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ଏ ମାମଲାରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ଉଚିତ।
उनके वेदना जो है वो इतनी अधिक हो गई है कि उन्होंने सोचा कि जब चीफ जस्टिस नहीं सुन रहे हैं और हमें लगता है कि ये बहुत आवश्यक है।
प्रेस कॉन्फ्रेंस करी चार सीनियर जजेस ने। ये एक बहुत ऐतिहासिक कदम था, बहुत दुर्भाग्यपूर्ण भी था कि भाई सुप्रीम कोर्ट को ऐसे दिन देखने पड़ रहे हैं, लेकिन ज़रूरी भी था।
काला दिन मैं इसलिए मानता हूं कि जिस तरीके से आज प्रेस कॉन्फ्रेंस हुई और जिसमें कहा गया कुछ डिफरेंस ऑफ ओपिनियन, मतभेद आम पब्लिक के सामने प्रदर्शित हुए, ये करना उचित नहीं था, ऐसा मैं मानता हूं।
ବାଡ଼ ନିଜେ କ୍ଷତ ଖାଇବ ତାହେଲେ କାହାକୁ କହିବା? ଏଇଟା ଠିକ୍ ସେଇଭଳିଆ ହେଇଗଲା। ସୁପ୍ରିମକୋର୍ଟ ଜଜ୍ ମାନେ ତାଙ୍କର ନିଜର ପରିସ୍ଥିତି, ନିଜର ମର୍ଯ୍ୟାଦା ଏବଂ ଦେଶର ହିତ ପାଇଁ ଚିନ୍ତା ନ କରିକି ବ୍ୟକ୍ତିଗତ ଭାବରେ କିଛି କହିଲେ, ଯେଉଁଟାକି ବୋଧେ ଠିକ୍ ହେଲା ନାହିଁ। ଏଇ କଥାଟି ସମାଧାନ ହେଇପାରିଥାନ୍ତା ସୁପ୍ରିମକୋର୍ଟର ଇନ୍ ହାଉସ୍ରେ।
ସୁପ୍ରିମକୋର୍ଟ ଇତିହାସରେ ଏମିତି ପ୍ରଥମ ଥର ପାଇଁ ହୋଇଛି ଯେ ପଦରେ ଥିବା କୌଣସି ବିଚାରପତି ଏମିତି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିସହ ଏ ଘଟଣା ନେଇ ଆରମ୍ଭ ହୋଇଯାଇଛି ଘମାସାନ। ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟ ବିଚାରପତିଙ୍କ ଉପରେ ସରକାରରେ ଚାଲିଛି ମନ୍ଥନ। Bureau report, News 18 Odia.
ମହାକାଶରେ ଇସ୍ରୋର ମହାସଫଳତା। ଏକାଥରକେ ଶତକୀୟ ଇନିଂସ ଖେଳିଛନ୍ତି ଭାରତୀୟ ବୈଜ୍ଞାନିକ, ଯାହାଫଳରେ ଭାରତ ମହାକାଶରେ ରଚିଛି ଇତିହାସ ଆଉ ସୃଷ୍ଟି କରିଛି ନୂଆ ଅଧ୍ୟାୟ। କେବଳ ସେତିକି ନୁହେଁ, ସଫଳତାପୂର୍ବକ ଭାରତ 7ଟି ଅନ୍ୟ ଦେଶର 31 ସାଟେଲାଇଟ୍କୁ ଉତ୍କ୍ଷେପଣ କରିଛି। ଇସ୍ରୋର ଏହି ସଫଳତା ପାଇଁ ସବୁଆଡ଼ୁ ଛୁଟିଛି ଶୁଭେଚ୍ଛାର ସୁଅ।
ଏମିତି ଏକ କ୍ଷଣ ଯାହା ପ୍ରତ୍ୟେକ ଭାରତୀୟ ପାଇଁ ସ୍ମରଣୀୟ। ଏମିତି ଏକ ସକାଳ ଯାହାକୁ ମନେ ରଖିବ ସାରା ଦୁନିଆ। ଯେତେବେଳେ ମହାକାଶରେ ଇତିହାସ ରଚିଲା ଭାରତ, ନିଜ ଶତକୀୟ ମିଶନରେ ସଫଳ ହେଲା ଇସ୍ରୋ।
ମହାକାଶକୁ ପଠାଇଲା 100ତମ ଉପଗ୍ରହ। ଏଥିସହ ଉତ୍କ୍ଷେପଣ ହୋଇଛି 31 ସାଟେଲାଇଟ୍, ଯେଉଁଥିରେ ରହିଛି 28ଟି ବିଦେଶୀ ଉପଗ୍ରହ। ଏହି ଅଭିଯାନର ଅଂଶ ଭାବେ ମହାକାଶକୁ ଯାଇଛି କାର୍ଟୋସାଟ୍ 2 ସିରିଜ୍ର ଆର୍ଥ ଅବଜରଭେଟରୀ ସାଟେଲାଇଟ୍। ଏହି ସଫଳ ପରୀକ୍ଷଣ ସହ ଭାରତ ସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ ଜାରି ରଖିଛି ନିଜ ଆଧିପତ୍ୟ। ଯେଉଁ 31 ସାଟେଲାଇଟ୍ ଉତ୍କ୍ଷେପଣ ହୋଇଛି, ସେଥିରେ ରହିଛି ଅନେକ ବିଦେଶୀ ରାଷ୍ଟ୍ରର ଉପଗ୍ରହ।
को भी हाई हो चुका है, 109.37।
କାନାଡା, ଫିନଲାଣ୍ଡ, ଫ୍ରାନ୍ସ, ଦକ୍ଷିଣ କୋରିଆ, ବ୍ରିଟେନ ଓ ଯୁକ୍ତରାଷ୍ଟ୍ର ଆମେରିକାର ଉପଗ୍ରହକୁ ସଫଳତାର ସହ ଲଞ୍ଚ କରିଛି ଭାରତ। ଏହି ପରୀକ୍ଷଣ ପାଇଁ ବିଶେଷ ଭାବେ ପ୍ରସ୍ତୁତି କରିଥିଲା ଇସ୍ରୋ।
एंड पेलोड फेरी का यान से
ଗୁରୁବାର ସକାଳ 5ଟା 29 ମିନିଟ୍ରୁ ଆରମ୍ଭ ହୋଇଥିଲା କାଉଣ୍ଟଡାଉନ୍। ନିର୍ଦ୍ଧାରିତ ସମୟରେ ଆରମ୍ଭ ହେଲା ଉତ୍କ୍ଷେପଣ କାର୍ଯ୍ୟ। ସମସ୍ତ ଉପଗ୍ରହକୁ ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପନ କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ, ଯାହାକୁ ପୂରା କରିବାକୁ ଲାଗିଲା 2 ଘଣ୍ଟା 21 ମିନିଟ୍।
470 किलो ताकि उपग्रहों को यान से कक्षा में
ଏହା ଏପର୍ଯ୍ୟନ୍ତ ଇସ୍ରୋର ସବୁଠୁ ଲମ୍ବା ଉତ୍କ୍ଷେପଣ ପ୍ରକ୍ରିୟା।
पेलोड फेरी का यान से सफलतापूर्वक अलग होना।
ମିଶନର ସଫଳତା ପରେ ନିଜ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ISRO chairman S Kiran Kumar.
We are extremely happy to provide a New Year gift to the country with the Cartosat 2 series and also a set of, at this point of time, all the customer satellites have been released and Microsat will be released in about an hour's time after the launch vehicle brings the altitude back to around 350 kilometers.
ISRO ବୈଜ୍ଞାନିକଙ୍କ ଏହି ସଫଳତା ଲାଗି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ନୂଆବର୍ଷରେ ଇସ୍ରୋର ଏହି ସଫଳତା ଦେଶର ସ୍ପେସ୍ ଟେକ୍ନୋଲୋଜିକୁ ବିକଶିତ କରିବା ସହ ପ୍ରତ୍ୟେକ ନାଗରିକଙ୍କ ପାଇଁ ଲାଭଦାୟକ ହେବ।
आज इसरो ने एक और रिकॉर्ड बनाया है। आज इसरो ने सैटेलाइट प्रक्षेपण में सेंचुरी भी बनाई है।
ଭାରତ ଉତ୍କ୍ଷେପଣ କରିଥିବା କାର୍ଟୋସାଟ୍ ସିରିଜ୍ର ଉପଗ୍ରହ ମହାକାଶରେ ହେବ I on the sky, ଅର୍ଥାତ୍ ଭାରତର ଏମିତି ଆଖି ଯାହା ଦେଶର ଯବାନ, ମତ୍ସ୍ୟଜୀବୀ ଓ କୃଷକଙ୍କ ସହ ଅନ୍ୟ ଦେଶବାସୀଙ୍କ କାମରେ ଲାଗିବ। ଏହି ଉପଗ୍ରହ ନକ୍ସା ତିଆରି କରିବା ସହ ଭାରତର ଉପକୂଳ, ସହର ଓ ଗ୍ରାମୀଣ ଅଞ୍ଚଳରେ ସଡ଼କ ଓ ଜଳଯୋଗାଣ ଉପରେ ମଧ୍ୟ ନଜର ରଖିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଉପଗ୍ରହର ଚିତ୍ର ହେବ ଅତି ଉନ୍ନତ ଧରଣର। ନୂଆବର୍ଷରେ ଇସ୍ରୋର ବୈଜ୍ଞାନିକ ଦେଶବାସୀଙ୍କୁ ଦେଇଛନ୍ତି ଏକ ଅମୂଲ୍ୟ ଉପହାର। ଆଗକୁ ମଧ୍ୟ ଇସ୍ରୋ ନିଜ ସଫଳତାରେ ଏମିତି ଗୌରବମୟ ଅଧ୍ୟାୟ ଯୋଡ଼ି ଚାଲିବ। Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଆଜି ସାରା ଦେଶ ଭାରତର ମହାନ ଆଧ୍ୟାତ୍ମିକ ନେତା ସ୍ୱାମୀ ବିବେକାନନ୍ଦଙ୍କ 155ତମ ଜୟନ୍ତୀ ପାଳନ କରିଛି। ଜାନୁଆରୀ 12, 1863ରେ ଜନ୍ମ ନେଇଥିଲେ ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦଙ୍କ ଜନ୍ମ ଦିବସକୁ ଯୁବ ଦିବସ ଭାବେ ପାଳନ କରାଯାଇଥାଏ। ଯୁବବର୍ଗଙ୍କ ପାଇଁ ଆଦର୍ଶ ପାଲଟିଥିବା ଏହି ମହାନ ବ୍ୟକ୍ତିତ୍ୱ 1893ରେ ଆମେରିକାର ଶିକାଗୋରେ ହୋଇଥିବା ବିଶ୍ୱ ଧାର୍ମିକ ସମ୍ମିଳନୀରେ ଭାରତ ଓ ହିନ୍ଦୁତ୍ୱର ପ୍ରତିନିଧିତ୍ୱ କରିଥିଲେ। ହିନ୍ଦୁତ୍ୱକୁ ନେଇ ସେ ଏହି ସମ୍ମିଳନୀରେ ଯେଉଁ ବ୍ୟାଖ୍ୟା କରିଥିଲେ, ତାହା ତାଙ୍କୁ ଜଣେ ମହାନ ବ୍ୟକ୍ତିର ପରିଚୟ ଦେଇଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ରାଜଧାନୀ ଦିଲ୍ଲୀରେ ଆୟୋଜିତ ଜାତୀୟ ଯୁବ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରେଟର ନୋଏଡାର ଗୌତମ ବୁଦ୍ଧ ନଗରରେ ଏହି ଉତ୍ସବ ଆୟୋଜନ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବା ସହ ଉତ୍ସବକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମୋ ଆଗରେ ଏକ ମିନି ଭାରତ ରହିଛି, ଯାହା ଦେଶର ଭବିଷ୍ୟତ। ଏହାସହ ଜାତୀୟ ଯୁବ ସଂସଦର ଆୟୋଜନ ହେବ ବୋଲି ମଧ୍ୟ ମୋଦି କହିଛନ୍ତି। ଉତ୍ସବରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ସମେତ ବହୁ ନେତା ଯୋଗ ଦେଇଛନ୍ତି। ଏହା ସହିତ ଆଜି ଦେଶର ବିଭିନ୍ନ ସ୍ଥାନରେ ଗଣଦୌଡ଼ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
मिनी भारत, मिनी इंडिया इस समय ग्रेटर नोएडा में जुटा हुआ है। एक भारत श्रेष्ठ भारत का दिव्य भव्य चित्र प्रस्तुत कर रहा है। रूबरू में आकर इस मिनी इंडिया के, इस ऊर्जावान इंडिया के मैं साक्षात दर्शन करता। मैंने इस बार मन की बात करते हुए भी देश के हर जिले में मॉक पार्लियामेंट के आयोजन का विचार रखा था। ये उसी विचार की एक कड़ी की तरह है। न्यू इंडिया के विषयों पर मंथन करने का, संकल्प लेने का, ये बेहतरीन अवसर है।
ବୈଜୟନ୍ତ ବନାମ ବିଜେଡି। ନିଶ୍ଚିନ୍ତ କୋଇଲିରେ ତୃତୀୟ ମହଲାକୁ ଟାର୍ଗେଟ କରି ଅଡୁଆରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆବଶ୍ୟକ ପଡ଼ିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ବୈଜୟନ୍ତ ଟ୍ୱିଟ୍ କରି ନିଜ ଅସନ୍ତୋଷ ଜଣାଇବା ସହ ପାଲଟା ପ୍ରଶ୍ନ କରିଛନ୍ତି। ଏପଟେ ରାଜନୈତିକ ସମୀକ୍ଷକଙ୍କ ଆକଳନ କହୁଛି, ବୈଜୟନ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିପାରେ ବିଜେଡି।
ପୁଣି ଅଡୁଆରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କ ଉପରେ ଖପା ନବୀନ, ହୋଇପାରେ କାର୍ଯ୍ୟାନୁଷ୍ଠାନ। ଗତକାଲି ନିଶ୍ଚିନ୍ତ କୋଇଲିରେ ପାଣି ପ୍ରକଳ୍ପ ଉଦ୍ଘାଟନ ବେଳେ ତୃତୀୟ ମହଲା ଓ ବ୍ୟୁରୋକ୍ରାଟକୁ ଟାର୍ଗେଟ କରି ଅଡୁଆରେ କେନ୍ଦ୍ରାପଡ଼ା ସାଂସଦ। ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କାମ ନଥିଲେ ବୈଜୟନ୍ତ ମୋ ଅଫିସକୁ ଟାର୍ଗେଟ କରନ୍ତି, ଏଥିରେ କିଛି ନୂଆ କଥା ନାହିଁ ବୋଲି କହିଛନ୍ତି ନବୀନ। ଆବଶ୍ୟକ ପଡ଼ିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ବି ଦେଇଛନ୍ତି। ବିଜେଡିର ବିକାଶମୂଳକ କାମକୁ ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି ବୋଲି ସେ କହିଛନ୍ତି।
When they have no other issues, they attack my office. This is nothing new. Whatever is appropriate will be done. And I'm busy with my development work for the state, and people are well aware of what's going on. Whatever is appropriate will be done.
ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିବାର ପ୍ରାୟ 2 ଘଣ୍ଟା ପରେ ବୈଜୟନ୍ତ ଟ୍ୱିଟ୍ କରି ନିଜ ଅସନ୍ତୋଷ ଜଣାଇଛନ୍ତି। ସେ ମର୍ମାହତ ଏବଂ ଏନେଇ ତର୍ଜମା କରିବାକୁ ଦଳର ନେତାଙ୍କୁ ଟ୍ୱିଟରରେ ନିବେଦନ କରିଛନ୍ତି ବୈଜୟନ୍ତ। ଏପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ବୈଜୟନ୍ତ ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଦେଉଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଥରେ ଏ ଇସ୍ୟୁ ଉପରେ ବକ୍ତବ୍ୟ ଦେଇସାରିଲା ପରେ ସେଟାକୁ ଫାଇନାଲ ବୋଲି ଧରାଯିବା ଉଚିତ ଏବଂ ମୁଖପାତ୍ର ହିସାବରେ ୟାକୁ ମୁଁ ମଧ୍ୟ ବ୍ୟାଖ୍ୟା କରିବାଟା ଅନୁଚିତ। ଆଜ୍ଞା, ଯାହା ସେ କହିଛନ୍ତି ଆପଣ ଶୁଣୁଛନ୍ତି, ଆପଣ ମଧ୍ୟ ଗଣମାଧ୍ୟମରେ ଦେଖାଉଛନ୍ତି। ସେ ଯାହା କହିଛନ୍ତି ତାକୁ ହିଁ ଧରିନେବା ଉଚିତ।
ଇଏ ଗୋଟିଏ କଥା ନୁହଁ, ଅତୀତରେ ମଧ୍ୟ ଅନେକ କଥାରେ ତାଙ୍କର ଲେଖା ହେଉ ବା ବିବୃତ୍ତି ହେଉ, ପ୍ରତିଷ୍ଠାତା ସେମାନଙ୍କୁ ସାଇଡ଼ଲାଇନ୍ କରାଯାଉଛି, ଏଭଳି ଅନେକ ମନ୍ତବ୍ୟ ଦେଇଥିଲେ ବୈଜୟନ୍ତ ବାବୁ। ତାଙ୍କ କଥାରୁ ତ ଜଣାପଡ଼ୁଛି କିଛି ବୋଧହୁଏ ଶୋକଜ ଫୋକଜ ଏଇଭଳିଆ କିଛି ମାଗିପାରନ୍ତି।
ଗତକାଲି ନିଶ୍ଚିନ୍ତ କୋଇଲିରେ ପାଣିଟାଙ୍କି ଉଦ୍ଘାଟନ କରିବାକୁ ଯାଇଥିବା ବେଳେ କେନ୍ଦ୍ରାପଡ଼ା ସାଂସଦ ଅଫିସରଙ୍କୁ ଟାର୍ଗେଟ କରିଥିଲେ। ଦଳୀୟ କାର୍ଯ୍ୟରେ ଅଫିସରଙ୍କ ହସ୍ତକ୍ଷେପକୁ ନେଇ ପ୍ରଶ୍ନ ଉଠାଇଥିଲେ ବୈଜୟନ୍ତ। ପୂର୍ବରୁ ମଧ୍ୟ ଦଳ ବିରୋଧରେ ମତ ରଖିବା ସହ ବିଭିନ୍ନ ଖବରକାଗଜ ଲେଖା ଓ ଟ୍ୱିଟ୍ କରି ବିବାଦ ଘେରକୁ ଆସିଥିଲେ ବୈଜୟନ୍ତ। ଏ କାରଣରୁ ତାଙ୍କୁ ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟାଇ ଦେଇଥିଲେ ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ ଓ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଶୋଭାଯାତ୍ରା ଉପରେ ପଥର ମାଡ଼। ବକ୍ସର ନନ୍ଦନରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ଯାତ୍ରାରେ ଯାଉଥିବା ବେଳେ ପଥର ମାଡ଼ ହୋଇଛି। ଗ୍ରାମବାସୀଙ୍କ କ୍ରୋଧର ଶିକାର ହୋଇଛନ୍ତି ଶୋଭାଯାତ୍ରାରେ ସାମିଲ ହୋଇଥିବା ଜନତା। ପଥର ମାଡ଼ରେ ଭାଙ୍ଗିଛି କେତେକ ଗାଡ଼ିର କାଚ। ନୀତିଶ କୁମାରଙ୍କ କିଛି କ୍ଷତି ହୋଇନାହିଁ। ଏଥିରେ ତାଙ୍କ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। କୌଣସି କାରଣରୁ କିଛି ଲୋକ ହଟ୍ଟଗୋଳ କରିଥିବା ବେଳେ ସେମାନଙ୍କୁ ଶାନ୍ତ କରିବା ପାଇଁ ପ୍ରୟାସ କରାଯାଇଥିଲା। ଏହି ସମୟରେ ଆରମ୍ଭ ହୋଇଯାଇଥିଲା ପଥର ମାଡ଼। ତେବେ ପୋଲିସ ଘଟଣାର ଯାଞ୍ଚ କରୁଛି। ବିହାର ନୱାଦାର ସନ୍ଥ କୁଟୀର ଆଶ୍ରମରେ 3 ସ୍ୱାଧୀଙ୍କ ସହ ଦୁଷ୍କର୍ମ। ଆଶ୍ରମ ଅନ୍ତେବାସୀ ବନ୍ଧୁକ ମୁନରେ ଦୁଷ୍କର୍ମ କରିଥିବା ଗୁରୁତର ଅଭିଯୋଗ ଆସିଛି। ଘଟଣାଟି 2017 ଡିସେମ୍ବର 12 ତାରିଖରେ ଘଟିଥିବା ବେଳେ ଗତ 4 ତାରିଖରେ ପଦାକୁ ଆସିଛି ଏହି ଘଟଣା। ପୀଡ଼ିତା ସ୍ୱାଧୀ ଥାନାରେ ଏତଲା ଦେବା ପରେ ଜାନୁଆରୀ 10ରେ 3 ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ କୋର୍ଟରେ ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଦୁଷ୍କର୍ମ ପୀଡ଼ିତା ସ୍ୱାଧୀଙ୍କ ମଧ୍ୟରେ ଜଣେ ବିହାର ଗୟା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 2 ଜଣ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି।
केस दर्ज हुआ है कांड संख्या 4/18, जिसमें एक साध्वी हैं। उन्होंने बताया है कि उनके और अन्य दो साध्वियों के साथ आश्रम जो संत कुटीर आश्रम है उसी के अन्य सेवादार और जो आश्रम के जो बाबा थे उन लोगों ने उन लोगों के साथ गलत कार्य किया है। FIR 4/18 दर्ज किया है। पीड़िताओं का हम लोगों ने मेडिकल और बयान कराया है और चूँकि जो जितने लोग हैं आरोपित हैं वो सभी बस्ती यूपी के रहने वाले हैं, तो उस पर हम लोग छानबीन कर रहे हैं और टीम जारी है वहाँ पे अन्य का अनुसंधान करने के लिए।
ସୀମାରେ ବୃଦ୍ଧି ପାଉଥିବା ବିପଦର ସାମ୍ନା କରିବା ପାଇଁ ଭାରତୀୟ ସେନାକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ କୌଶଳରେ ସଜ୍ଜିତ ହେବାକୁ ପଡ଼ିବ, ଯାହାଦ୍ୱାରା ଭବିଷ୍ୟତରେ କୌଣସି ପରିସ୍ଥିତିର ସଠିକ୍ ମୁକାବିଲା କରାଯାଇପାରିବ ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜେନେରାଲ ରାୱତ ଅନୁପ୍ରବେଶ ରୋକିବା ପାଇଁ କାଶ୍ମୀର ପ୍ରସଙ୍ଗରେ ନୂଆ ରଣନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। କହିଛନ୍ତି, 2017ରେ ସେନାର ଧ୍ୟାନ ଦକ୍ଷିଣ କାଶ୍ମୀର ଉପରେ ଥିଲା, ହେଲେ ଏବେ ଉତ୍ତର କାଶ୍ମୀର ପଟକୁ ସ୍ଥାନାନ୍ତର ହେବ। ଚୀନ୍ ସେନାର ଅନୁପ୍ରବେଶ ପ୍ରସଙ୍ଗରେ ଜେନେରାଲ ରାୱତ କହିଛନ୍ତି ଯେ ଚୀନ୍ ଶକ୍ତିଶାଳୀ ହୋଇପାରେ, ହେଲେ ଭାରତୀୟ ସେନା ଦୁର୍ବଳ ନୁହେଁ। ଚୀନ୍ ପକ୍ଷରୁ ଆସୁଥିବା ସମସ୍ତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ସେନା ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାରେ ଏନକାଉଣ୍ଟର। ଝାଡ଼ଖଣ୍ଡ ହାଜାରିବାଗରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ 2 ଜଣ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ରାଇଫଲ ଏବଂ ଗୋଟିଏ AK-47 ସହିତ 200 ରାଉଣ୍ଡ ଗୁଳି ଜବତ ହୋଇଛି। ପଦ୍ମା ଥାନା ଦୋନୋଇ କଲା ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। ବଡ଼ ଧରଣର ବ୍ଲାକ୍ ସିଗାରେଟ୍ ଚୋରା ଚାଲାଣର ପର୍ଦ୍ଦାଫାଶ। ଆନ୍ଧ୍ରପ୍ରଦେଶ ଗୁଣ୍ଟୁରର ଏକ ଗୋଦାମ ଉପରେ director of revenue intelligence DIR ଅଧିକାରୀଙ୍କ ଚଢ଼ାଉ ପରେ ସାମ୍ନାକୁ ଆସିଲା ସମ୍ପୂର୍ଣ୍ଣ ଘଟଣା। ଚଢ଼ାଉ ବେଳେ ଚୋରା ଚାଲାଣ ହେଉଥିବା 3 ଲକ୍ଷ ବ୍ଲାକ୍ ସିଗାରେଟ୍ ଜବତ ହୋଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହିସବୁ ସିଗାରେଟ୍ ଇଣ୍ଡୋନେସିଆରୁ ଚୋରା ଚାଲାଣ ହୋଇ ଗୁଣ୍ଟୁରରେ ପହଞ୍ଚିଥିଲା। ସେଠାରୁ ହାଇଦ୍ରାବାଦ, କୋଲକାତା, ଦିଲ୍ଲୀ ଓ ଓଡ଼ିଶାକୁ ଏହା ଚାଲାଣ ହୋଇଥାନ୍ତା। କିନ୍ତୁ ତା ପୂର୍ବରୁ ଏସବୁ ସିଗାରେଟ୍କୁ ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅତି ସତର୍କତାର ସହ ଚୋରା ଚାଲାଣକାରୀମାନେ 1500ଟି ପ୍ୟାକେଟ୍ରେ ଏସବୁ ସିଗାରେଟ୍ ଚୋରା ଚାଲାଣ କରୁଥିଲେ, ଯାହାର ନାଁ ରହିଛି ଡିଜାରୁମ୍ ବ୍ଲାକ୍। କଷ୍ଟମ୍ସ ଆକ୍ଟ ଏବଂ ଫରେନ୍ ଟ୍ରେଡ୍ ପଲିସି ବଳରେ ଏସବୁ ବ୍ଲାକ୍ ସିଗାରେଟ୍ ଜବତ କରାଯାଇଥିବା ଡିଆର୍ଆଇ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେବଳ ବ୍ଲାକ୍ ସିଗାରେଟ୍ ନୁହେଁ, 1920ଟି ପ୍ୟାକେଟ୍ରେ ଚୋରା ଚାଲାଣ ହେଉଥିବା 4,80,000 ସାଧାରଣ ସିଗାରେଟ୍ ମଧ୍ୟ ଜବତ କରାଯାଇଛି। ବିରତି ପରେ ସ୍ୱାଗତ। ଦେଶ ବିଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଖାସ୍ କରି ନରେନ୍ଦ୍ର ମୋଦିଙ୍କ ଅତିଥି ସତ୍କାରକୁ ନେଇ ଅନ୍ୟ ଦେଶଗୁଡ଼ିକରେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ସେହି ଆତିଥ୍ୟ ତଥା ବନ୍ଧୁତ୍ୱକୁ ଅନୁଭବ କରିବାର ସୁଯୋଗ ପାଇବେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗୁଜରାଟରେ ମୋଦିଙ୍କ ସହ ଗୋଟିଏ ଦିନ କଟାଇବା ପାଇଁ ସଜବାଜ ହେଉଛନ୍ତି ନେତାନ୍ୟାହୁ। ତ ଏପଟେ ତାଙ୍କୁ ଆତିଥ୍ୟ ପ୍ରଦାନ କରିବାକୁ ଗୁଜରାଟ ବି ପ୍ରସ୍ତୁତ।
ଟିକେ ଭଲ କରି ଦେଖନ୍ତୁ ଏହି ପ୍ରସ୍ତୁତିକୁ। ରାସ୍ତାକୁ କିଭଳି ପୁରା ରଙ୍ଗୀନ କରାଯାଇଛି। ଦେଖନ୍ତୁ ଏହି ମଞ୍ଚକୁ, କିଭଳି ସଜାଯାଇଛି ଏହି ମଞ୍ଚକୁ ଆଉ ସହରକୁ। ଏହି ସାଜସଜା ବୟାନ କରୁଛି ଆମ ଦେଶର ସମ୍ମାନ, ଆମ ଦେଶର ପରିଚୟ। ଅତିଥି ଦେବ ଭବ ଏହି ଉକ୍ତିକୁ ନେଇ ସାରା ବିଶ୍ୱରେ ପରିଚିତ ଥିବା ଭାରତ ଆଜି ପ୍ରସ୍ତୁତ ତାଙ୍କୁ welcome କରିବା ପାଇଁ। ଆମେ କହୁଛୁ ସଂକ୍ରାନ୍ତିର ଠିକ୍ 3 ଦିନ ପରେ ଏଠାକୁ ଆସିବାକୁ ଥିବା ଅତିଥିଙ୍କ ବିଷୟରେ, ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଖୋଲା ଜିପ୍ରେ ଏହି ରାସ୍ତା ଦେଇ ଯିବେ।
समय रिवर फ्रंट पर पहुंच चुके हैं। जैसे जैसे प्रधानमंत्री नरेंद्र नृत्य करते हुए और प्रधान।
17 जनवरी को पीएम मोदी और इजरायली पीएम अहमदाबाद आने वाले हैं और इसी बीच अहमदाबाद में जोर शोर से तैयारी चल रही है।
ପ୍ରଧାନମନ୍ତ୍ରୀ ମୋଦି 17 ଜାନୁଆରୀ ସକାଳେ ପାଖାପାଖି 10ଟା ବେଳେ ଅହମ୍ମଦାବାଦ ଏୟାରପୋର୍ଟରେ ପହଞ୍ଚିବେ ଏବଂ ତାଙ୍କ ପହଞ୍ଚିବାର ପାଖାପାଖି ଅଧଘଣ୍ଟା ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିମାନ ବି ଅହମ୍ମଦାବାଦର ଏୟାରପୋର୍ଟରେ ପହଞ୍ଚିବ। ଆଉ ତାପରେ ଦୁଇ ପ୍ରଧାନମନ୍ତ୍ରୀ ଖୋଲା ଜିପ୍ରେ ବାହାରିବେ ଗାନ୍ଧୀ ଆଶ୍ରମ ଆଡ଼କୁ।
अहमदाबाद एयरपोर्ट से लेकर गांधी आश्रम तक दोनों पीएम की सवारी होगी कार जीप में और वहां पे जो जीप है उसको लेकर के यही रास्ता है, वहां से ये जीप गुजरेगी।
କୁହାଯାଉଛି ଯେ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଆତିଥ୍ୟ ପାଇଁ ସେହିଭଳି ହିଁ ପ୍ରସ୍ତୁତ କରାଯାଇଛି ଯେଉଁଭଳି ପ୍ରସ୍ତୁତି ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ପାଇଁ କରାଯାଇଥିଲା। ରାସ୍ତାର ଦୁଇ କଡ଼ରେ ହୋଇଥିବା ରଙ୍ଗୀନ ସାଜସଜ୍ଜା କଥା କୁହନ୍ତୁ ଅବା ଭିନ୍ନ ଭିନ୍ନ ସ୍ଥାନରେ ତିଆରି ହୋଇଥିବା ମଞ୍ଚ ବିଷୟରେ ଅଥବା ଗୁଜରାଟର ସଂସ୍କୃତିକୁ ବୟାନ କରୁଥିବା ଏହି ଦୃଶ୍ୟ।
आप देख रहे हो ये जो स्टेज है यहीं पे गुजराती जो कलाकार है वो परफॉर्म करने वाले हैं। इसी रास्ते से गुजरते हुए पीएम मोदी रोड शो करेंगे, लेकिन ये जो स्टेज है वहाँ पे गुजराती कलाकार है वो परफॉर्म करने वाले हैं। इसी स्टेज पे ऊपर अलग अलग झांकियाँ भी हो।
ଅହମ୍ମଦାବାଦର ମେୟର ଗୌତମ ଶାହାଙ୍କ କହିବା କଥା, ଏଥର ପ୍ରସ୍ତୁତି ଏଭଳି ହୋଇଛି ଯେ ନେତାନ୍ୟାହୁଙ୍କୁ ଏଇ ଗୋଟିଏ ସହରରେ ହିଁ ସାରା ଭାରତବର୍ଷର ସଂସ୍କୃତିର ଝଲକ ଦେଖିବାକୁ ମିଳିବ।
अलग अलग प्रांत के लोगों का परफॉर्मेंस होने से पूरे भारत का यहाँ एयरपोर्ट पे से गांधी आश्रम तक पूरे भारत का चित्र देखने को मिलेगा।
ପ୍ରଧାନମନ୍ତ୍ରୀ ମୋଦି ନିଜ ବନ୍ଧୁମାନଙ୍କୁ ଉପହାର ଦେବାକୁ ଜମା ବି ଭୁଲନ୍ତି ନାହିଁ। ଇସ୍ରାଏଲ ଗସ୍ତ ସମୟରେ ତ ନେତାନ୍ୟାହୁଙ୍କ ପାଇଁ ତମ୍ବା ପ୍ଲେଟ୍ରେ ନିର୍ମିତ ଦୁଇଟି ପ୍ରତିକୃତି ନେଇଯାଇଥିଲେ, ଯାହାର ଇତିହାସ ଭାରତରେ ଇହୁଦୀମାନଙ୍କ ସହ ଯୋଡ଼ି ହୋଇଥିଲା। ଆଉ ଏଥର ମୋଦି ଗାନ୍ଧୀ ଆଶ୍ରମରେ ଅହିଂସା ପାଠ ପଢ଼ାଉଥିବା ଚରଖ ଭେଟି ଦେବେ ନେତାନ୍ୟାହୁଙ୍କୁ।
खासतौर पे पीएम मोदी इजरायली पीएम को एक चरखा देने वाले हैं और बाद में बावला स्थित जो जगह है वहां पे एक बिजनेस मीट भी होने वाली है।
ରୋଡ୍ ଶୋରେ ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ନେତାନ୍ୟାହୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଗସ୍ତ କରିବେ। ଭୁଜରେ ଭିଡିଓ କନଫରେନ୍ସିଂ ଜରିଆରେ Centre of Excellence for Date ପାଲମର ଉଦ୍ଘାଟନ କରିବେ। ତେଣୁ ଗ୍ରାଣ୍ଡ welcome ପାଇଁ ଅହମ୍ମଦାବାଦ ତ ପୁରାପୁରି ପ୍ରସ୍ତୁତ। ଏବେ ଅପେକ୍ଷା ନେତାନ୍ୟାହୁଙ୍କ ଗସ୍ତକୁ।
ये सारा प्रोग्राम और इसी के बीच 17 जनवरी एक दिन यहाँ पे अहमदाबाद में रुकने वाले हैं इजरायली पीएम। उसके बाद 18 जनवरी को वो वापस इजरायली जाएंगे। कैमरा पर्सन दीक्षित दर्जी के साथ दीपिका खुमान, ETV news, Ahmedabad.